ପ୍ରବଳ ପାଣିରେ ହିରାକୁଦ ଖୋଲିଦେଲା 22ଟି ଗେଟ୍। 36 ଘଣ୍ଟାରେ ମହାନଦୀରେ ପ୍ରଳୟଙ୍କାରୀ ବନ୍ୟା। କଟକ ଗଡ଼ଗଡ଼ିଆ ଘାଟରେ ଭୟଙ୍କର ସ୍ଥିତି। ଯାଜପୁର, ଭଦ୍ରକ ପରେ ବୁଡ଼ିବ ଏବେ ପୁରା କଟକ। ହଁ ଆଜ୍ଞା, ହିରାକୁଦର ଖୋଲି ଯାଇଛି 22ଟି ଗେଟ୍, ଆଉ ପ୍ରଳୟଙ୍କାରୀ ବନ୍ୟା ନେଇ ମାଡ଼ି ଆସୁଛି ପାଣି। ଏମିତିକି ମହାନଦୀ ବି ଦେଖାଇଲାଣି ମହାତାଣ୍ଡବ। ଆଉ 36 ଘଣ୍ଟା ଭିତରେ ଆସୁଛି ବଡ଼ ବନ୍ୟା। ଯାଜପୁର, ଭଦ୍ରକ, ବାଲେଶ୍ୱର ପରି ବୁଡ଼ିଯିବ ପୁରା କଟକ। ଯୋଉ ପାଣିର ଭୟାବହତାକୁ ଦେଖି ନଦୀ କୂଳିଆବାସୀଙ୍କ ଛାତିରେ ପଶିଲାଣି ଛନକା। କାରଣ ରାତି ସୁଦ୍ଧା କଟକରେ ଭୟଙ୍କର ସ୍ଥିତି। ହୀରାକୁଦରୁ ଗର୍ଜନ କରି ମାଡ଼ି ଆସୁଥିବା ବନ୍ୟା ପାଣି ଏବେ ପୁରା କଟକକୁ ବୁଡ଼ାଇବ। ଦେଖୁ ଦେଖୁ ବୁଡ଼ିଯିବ ପୁରା ମୁଣ୍ଡଳି। ରୁଦ୍ର ରୂପ ଦେଖାଉଛି ମହାନଦୀ। କାରଣ 36 ଘଣ୍ଟାରେ ବୁଡ଼ିଯିବ ଅଧା ଓଡ଼ିଶା। ବଡ଼ ବିପଦ ନେଇ ମାଡ଼ି ଆସୁଛି ହୀରାକୁଦର ପାଣି। ହୀରାକୁଦର 22 ଗେଟ୍ ଖୋଲିବା ପରେ ଟେନସନ ଭିତରେ ଏବେ ଓଡ଼ିଶାବାସୀ। କାରଣ ମୁଣ୍ଡଳିରେ ହେଲାଣି ସାଂଘାତିକ ସ୍ଥିତି। ଆବଶ୍ୟକ ପଡ଼ିଲେ ଆହୁରି ହିରାକୁଦ ଗେଟ୍ ଖୋଲିବ ବୋଲି ବି ଆଶଙ୍କା କରାଯାଉଛି। କାରଣ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦର ଗୋଟେ ପରେ ଗୋଟେ କରି 22ଟି ଗେଟ୍ ଖୋଲିଛି, ଯାହାଫଳରେ ମହାନଦୀରେ ଆସିଛି ବଡ଼ ବନ୍ୟା। ଘର ଦ୍ୱାର, ଜମିବାଡ଼ି, ଏମିତିକି ଗାଁ ଗଣ୍ଡାକୁ ବି ବୁଡ଼ାଇ ଦେଲାଣି। ତାପରେ ବି ଏବେ ମହାନଦୀରେ ଦେଖାଇଲାଣି କରାଳ ରୂପ। ମହାତାଣ୍ଡବ ପାଇଁ ମାଡ଼ି ଆସିଛି ଏବେ ହୀରାକୁଦର ପାଣି। ସେପଟେ କଟକ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର ଅଞ୍ଚଳରେ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଗଲାଣି। କାରଣ ହୀରାକୁଦ ପାଣି ଆସିବା ପରେ ଫୁଲି ଉଠିଛି ଏବେ ମହାନଦୀ, ଏହା ସହ ଉଛୁଳୁଛି ଶାଖା ନଦୀ। କାରଣ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର 22ଟି ଗେଟ୍ ଖୋଲିବା ପରେ ଏପଟେ ମହାନଦୀ ଅବବାହିକାରେ ଥିବା ଲୋକଙ୍କ ଭିତରେ ବଢିଛି ଛାନିଆ। ସେପଟେ ମୁଣ୍ଡୁଳିରେ 8,80,591 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଏବେ 10 ଲକ୍ଷ ପାଖାପାଖି ଜଳସ୍ତର ଆସିବା ନେଇ ବି ଆକଳନ କରାଗଲାଣି। ଅନ୍ୟପଟେ ମହାନଦୀରେ ଏତେ ପାଣି ଆସୁଥିବାର ଜାଣି ନଦୀ କୂଳିଆ ଲୋକଙ୍କର ଡର ବଢିଛି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷୀ ଧାନ ଚାଷ କରୁଥିବା ବେଳେ ଏବେ ସବୁ ବୁଡ଼ି ନଷ୍ଟ ଭ୍ରଷ୍ଟ କରିଛି। ସେପଟେ ପ୍ରବଳ ପାଣିରେ ବୁଡ଼ି ଗଲାଣି କଟକ ଜିଲ୍ଲାର ବାଙ୍କି, ଆଠଗଡ଼, ତିଗିରିଆ ଓ ବିଲିପଡ଼ା ଓ ସପୁର ଅଞ୍ଚଳ। ଘର ଚାରିପଟେ ବେକେ ବେକେ ପାଣି ହେଉଛି। ଏମିତିକି ଛାତ ଉପରେ ମଞ୍ଚ ବାନ୍ଧି ରାତି କାଟୁଛନ୍ତି ଲୋକେ। ମହାନଦୀର ଶାଖା ନଦୀ ଚିତ୍ରୋତ୍ପଳା, ଲୁଣା ଓ ଦୟା ନଦୀରେ ବନ୍ୟା ଜଳ ବଢ଼ିଥିବା ବେଳେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା ଓ ନାଉଗାଁ ବ୍ଲକର 20ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବିଭିନ୍ନ ଆଶ୍ରୟସ୍ଥଳରେ ରଖାଯାଇଛି। ସେପଟେ ପୁରୀ ଜିଲ୍ଲାର ନିମାପଡ଼ା, କାକଟପୁର ଅଞ୍ଚଳରେ ବି ସମାନ ସ୍ଥିତି। ଅସ୍ତରଙ୍ଗର ବାଉରିଆ କଣଠାରେ ଦେବୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନିମାପଡ଼ାରେ କୁଶଭଦ୍ରା ନଦୀର ବନ୍ୟା ଜଳରେ ହରିପୁର ସମେତ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଦୟା, ରାଜୁଆ ନଦୀର ବନ୍ୟା ଜଳ ଏବେ ଲୋକଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଶହ ଶହ ହେକ୍ଟର ପରିବା ଓ ଧାନ ଚାଷ ଜଳମଗ୍ନ ହୋଇ ରହିଛି। ଆଉ ଏତିକିରେ ବି ବନ୍ୟାର ମନ ଶାନ୍ତି ହୋଇନି। ପୁଣି ଆହୁରି 36 ଘଣ୍ଟାରେ ମହାନଦୀରେ ଆସିବାକୁ ଯାଉଛି ବଡ଼ ବନ୍ୟା। କାରଣ ହୀରାକୁଦର 22 ଗେଟ୍ ଖୋଲିବା ପରେ ମୁଣ୍ଡୁଳିରେ ପହଞ୍ଚିବାକୁ 36 ଘଣ୍ଟାର ସମୟ ନେବ। ଆଉ ପୁଣି ପ୍ରବଳ ପାଣି ଏହି ସବୁ ଜିଲ୍ଲାଙ୍କୁ ବୁଡ଼ାଇ ଦେବ। କାରଣ ହାଇ ଆଲର୍ଟରେ ରହିଛି ଏବେ କଟକ। ହୀରାକୁଦ ଗେଟ୍ ଖୋଲିବା ପରେ ସମସ୍ତଙ୍କ ନଜର ଏବେ ମୁଣ୍ଡଳି ଉପରେ ରହିଛି। ସ୍ଥିତି ବି ପୁରା ଅସମ୍ଭାଳ ହୋଇଛି। କାରଣ ହୀରାକୁଦର ପାଣି କରାଳ ରୂପ ନେଇ ମାଡ଼ି ଆସୁଛି। ଆଉ ଚାହୁଁ ଚାହୁଁ ଏସବୁକୁ ବୁଡ଼ାଇ ତାଣ୍ଡବ ରଚିବ। ସାଇରନ୍ ମାରି ହୀରାକୁଦରୁ ମାଡ଼ି ଆସିଛି ପାଣି। ଆଉ ବିପଦ ଏବେ କଟକ ମୁହାଁ ହୋଇଛି। ଯେକୌଣସି ମୁହୂର୍ତ୍ତରେ ପୁରା କଟକ ବୁଡ଼ିବା ନେଇ ଏବେ ଆକଳନ ବି କରାଗଲାଣି। କାରଣ ଏକାଥରକେ 22 ଗେଟ୍ ହୀରାକୁଦ ଖୋଲିବା ପରେ କଟକ ମୁହାଁ ହୋଇଛି ପ୍ରଳୟଙ୍କାରୀ ବନ୍ୟା। ସୁସୁ ବେଗରେ ପାଣି ମାଡ଼ି ଆସୁଥିବା ବେଳେ ଏହି ଚାରି ଜିଲ୍ଲାକୁ ବୁଡ଼ାଇବା ସହ କଟକବାସୀଙ୍କୁ ହନ୍ତସନ୍ତ କରାଇବ, ଯେଉଁଥିରେ ଏବେ ମହାନଦୀ ପ୍ରତି ବଢ଼ି ଯାଇଛି ବିପଦ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.